ତ ବାଇକ_ଚୋରି ରାକେଟରେ ସଂପୃକ୍ତ ଇଞ୍ଜିନିୟରିଂ ଛାତ୍ର ନିଜର ସଉକ ମେଣ୍ଟାଇବା ଲାଗି ଏବଂ ଷ୍ଟାଇଲ ମାରି ବୁଲିବା ଲାଗି ଚୋରି କରୁଥିଲେ ବାଇକ୍। ୪ ଇଞ୍ଜିନିୟରିଂ ଛାତ୍ରଙ୍କ ସହ ଧରାପଡ଼ିଲେ ୫ ଜଣ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ବାଇକ_ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ୪ଟି ଚୋରା ବାଇକ୍ ଜବତ ହୋଇଛି। ସୂଚନା ଅନୁଯାୟୀ ଗତ ମାସ 31 ତାରିଖରେ ତୁରୁମୁଙ୍ଗା ଡେଣୁଆ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଏକ ଦାମୀ ବାଇକ୍ କେନ୍ଦୁଝର ମାଧପୁର ନିକଟରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରୁ କରୁ ପୋଲିସ ସହରର ମାଇନିଂ ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରି ସେଠାରୁ ୪ଟି ବାଇକ୍ ଜବତ କରିବାରେ ସଫଳ ହୋଇଛି। ବାଇକ_ଚୋରି ପଛରେ ଭଡ଼ା ଘରେ ରହୁଥିବା ୪ ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି। ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି।
ଯୋଉ ଅଯୋଧ୍ୟାନାଥ ମଟିଆଙ୍କର ତାଙ୍କ ଯୋଉ ପେସନ ପ୍ରୋ ଗାଡ଼ି ଚୋରି ହେଇଥିଲା, ସେଇଟା ତଦନ୍ତ କଲା ବେଳକୁ ଆମର ଏଇ ଯୋଉ ଆମର ଡିମ୍ବୁରେ ଯୋଉ ଅଛି ଇଞ୍ଜିନିୟରିଂ କଲେଜ, କେନ୍ଦୁଝର ସ୍କୁଲ, ଇଞ୍ଜିନିୟରିଂ ସ୍କୁଲ ଯୋଉଟା ଅଛି, ସେଇଠୁର 4 ଜଣ ପିଲା ଯୋଉମାନେ କି ଚେମ୍ବରରେ ରହୁଥିଲେ, ସେଇ କଲେଜ ପାଖରେ ଭଡ଼ା ଘରେ ରହୁଥିଲେ, ସେଇ ଚେମ୍ବରରୁ 4ଟା ଗାଡ଼ି ଜବତ ହେଲା, ଯୋଉଟାକି ଚୋରି ଗାଡ଼ି ଗୁଡ଼ା ଆମର ଟାଉନରେ ବିଭିନ୍ନ ସମୟରେ ଚୋରି ହେଇଛି। ଆଉ ସେଇ ତା ଭିତରେ 5 ଜଣ ପିଲା ଟୋଟାଲ ଆମର ଏଇ କେସ୍ 5ଟା ବାଇକ୍ ଆଉ 5 ଜଣ ପିଲା ଫରୱାର୍ଡ ହେଇଛନ୍ତି।